ଦେଖ, କ୍ଲାସ୍ ରୁମ୍ ପୁରା ଫାଙ୍କା ଅଛି, ଆଉ କିଛି ସମୟ ଭିତରେ ଦେଖିଯିବ ପୁରା ଫୁଲ୍ ହେଇଯିବ। ଆଉ ଭିଡ଼ିଓରେ ନୂଆ ଥିଲେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍ ଭିଡ଼ିଓ।
ନରେନ୍ଦ୍ର ବାह!
ମାଇ ଗଡ୍, ଟାଇମ୍ ଦେଖ ୟାର, ଟାଇମ୍ ଦେଖ। ଆମ ହଷ୍ଟେଲ ଡେକୋରେସନ୍ ଚାଲିଛି। ଦେଖ, ପିଲାମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି ରାତି ସାରା। ତ ହ୍ୟାଲୋ ଗାଇସ୍, ଦେଖୁଛନ୍ତି ବର୍ତ୍ତମାନ ଆମେ ଆମର କଲେଜରେ ମାନେ ଡେକୋରେସନ୍ କରାଯାଉଛି। ଏଇ ବର୍ଷ ପ୍ରଥମ ଥର ଆମେ ବନାଉଛୁ। ଆଉ ଦେଖୁଛୁ, ଆମେ ଖେଳୁଛୁ ବେଲୁନ ଧରିକି।
ବାह, ଖେଳ ଖେଳ ଟିକେ।
ଆଉ ଏଇଟା ପୁରା ମସ୍ତ ସଜା ହେଇଛି। ଆଉ
ବାह, କି ଡେକୋରେସନ୍!
ଆଉ ଆଜିର ବ୍ଲଗ୍ରେ ଇଣ୍ଟରେଷ୍ଟିଂ ହେବ, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ କ୍ଲାସ୍ ରୁମ୍ କ୍ଲିନିଂ ଚାଲିଛି, ଦେଖୁଛନ୍ତି। ଝୁଟି ଚଏସ୍ କରୁଛନ୍ତି, କେଉଁ ଝୁଟି ବନେଇବେ ବୋଲି। ଦେଖ, କ୍ଲାସ୍ ରୁମ୍ ପୁରା ଫାଙ୍କା ଅଛି ନା? ଦେଖ ଦେଖ, ପୁରା ଫାଙ୍କା ଅଛି। ଆଉ କିଛି ସମୟ ପରେ ଦେଖିବ ପୁରା ଫୁଲ୍ ହେଇଯାଇଥିବ ବେଲୁନରେ। ଫ୍ରେଣ୍ଡସ୍ ମାନେ ସବୁ ବସିଛନ୍ତି, ରେଷ୍ଟ ନେଉଛନ୍ତି, ଦେଖ ଏଠି। ଭାଇ, ଏଇଟା ଆମର କ୍ଲାସ୍ ରୁମ୍ ଥିଲା, ଦେଖୁଛନ୍ତି କ'ଣ ହେଇଯାଇଛି, ସବୁ ପୁରା ପ୍ୟାକ୍ କରିଦେଇଛନ୍ତି। ବର୍ତ୍ତମାନ ଆମେ ବାହାରିଗଲୁ ପିଙ୍ଗୁଆ ସାରଙ୍କ ସହିତ ମାର୍କେଟିଂ। ଚલો, ମାର୍କେଟିଂ ଧମାକ। ଏଇଟା ଅଛି ପାର୍କିଂ ଏରିଆ। ଆମେ ଏବେ ବାହାରି ଯାଇଛୁ ମାର୍କେଟ, ଆଉ ଏପଟେ ଆସିଛୁ ଟିକେ ଟିକେ କାମ ପାଇଁ ଆସିଛୁ ଆଜି। ତାପରେ ଦେଖାଯାଉ, ମାର୍କେଟିଂ କରିବା ଆଉ ଯିବା ଆମ ନାଇଲାଇଟ୍କୁ। ଆଉ ଏଇଟା ହେଉଛି ଭୁବନେଶ୍ୱର 2 ନମ୍ବର ମାର୍କେଟ। ଏଇଟା 2 ନମ୍ବର ମାର୍କେଟ ପଟେ ବସିଛୁ, ଆଉ କେତେ ଭିଡ଼ ବି ଅଛି। ଆଉ ଏଇଟା ହେଉଛି 1 ନମ୍ବର ମାର୍କେଟ ପଟେ, ଆଉ ମୂର୍ତ୍ତି ଯାକ ବଡ଼ ବଡ଼ ଯାକ ଅଛି, ଆଉ ପାଖକୁ ଯାଇକି ଦେଖେଇ ପାରିଲୁନି। ଚାଲ, ସେ ଭିତରକୁ ବସିବା। ଆଉ ଏବେ ଆମେ ପହଞ୍ଚିଯାଇଛୁ କୋଉଠି ନା ମାନେ 1 ନମ୍ବର ମାର୍କେଟରେ। ଆଉ 2 ନମ୍ବର ମାର୍କେଟରୁ ଏଇଟା ଗୋଟେ କିଣିଲୁ, ଏଇଟା ଚୁନରିଟା। ଆଉ ରେଡ଼ି, ସେ ସାର୍ ଯାଇଛନ୍ତି ଆମର ଆଉ କିଛି ଜିନିଷ କିଣିବା ପାଇଁ ଯାଇଛନ୍ତି। ହଉ, ସେ ଆସନ୍ତୁ, ତାପରେ ଯିବା ନେକ୍ସଟ ଆଉ କ'ଣ ମାର୍କେଟିଂ ପାଇଁ। ଆଉ ସେପଟେ ପିଙ୍ଗୁଆ ସାର୍ ଆମର ଦେଖ ମାର୍କେଟିଂ କରୁଛନ୍ତି କିଛି ଜିନିଷ। ସୋ ଫାଇନାଲି ମୁଁ ପହଞ୍ଚି ଯାଇଛି, ସାମାନ ଆଣିକି ତାଙ୍କୁ ଦେଇଦେଇଛି। ପିଲାମାନେ ବହୁତ ଖୁସିରେ ବି ଅଛନ୍ତି। ଦେଖାଯାଉ ଏ ଡେକୋରେସନ୍। ଓ ମାଇ ଗଡ୍, ଦେଖ ୟାର, କେତେ ଯାକ ଆସିକି ଡେକୋରେସନ୍ କରୁଛନ୍ତି। ମୁଁ ଭାବି ପାରୁନଥିଲି ଏତେ ଯାକ ଆସିଥିବେ ବୋଲି। ଓ ଦେଖ, ଚାଲ ଆ ଭିତରେ ଯିବା।
ଆଜିର ଭିଡ଼ିଓ ଏତିକିରେ ଏଣ୍ଡିଂ କରିବା। ଆଉ ଦେଖ କେତିକି ସଜା ହେଇଛି ଆଜି, ମାନେ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଭିତରେ। ଆଉ କାଲିକି ଯେଉଁ ବ୍ଲଗ୍ ଆସିବ, ସେ ବ୍ଲଗ୍ରେ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମ ସାର୍ ବି ଏଠି ସଜାଉଛନ୍ତି କେତେ ସୁନ୍ଦର ଭାବରେ, ପୁରା ମନ ଧ୍ୟାନ ଦେଇକି ସଜାଉଛନ୍ତି। ଆଉ ଆମ କ୍ଲାସ୍ ରୁମ୍ରେ ଦେଖି ଦିଅନ୍ତୁ, ଏବେ ପୁରା କିଛି ଲଗା ବି ହେଇନି। ମାନେ କାଲିର ଯେଉଁ ଭିଡ଼ିଓ ଆସିବ, ସେଇଥିରେ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ରେଡ଼ି, ଚାଲିର କାଲିକି ଏନ୍ଜୟ କରିବା। ଆଉ ଆଜି ମୁଁ ଏତିକି ଷ୍ଟପ୍ କରିବି। ଆଉ ଦେଖ, ଏପଟେ ସଜା ବି ଚାଲିଛି, ଏବେ କିଛି ବି ହେଇନି। ପୁରା ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିବୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Ready, bye bye. ତ ଦୋସ୍ତ, ଦେଖିଲେ ଆମ ମାନେ ନାଇଲେଟ୍ର ମାନେ ଡେକୋରେସନ୍ କେମିତି ଚାଲିଛି ଦେଖିଲେ। ଏବେ ଦେଖିବା ଆମ ହଷ୍ଟେଲ ଡେକୋରେସନ୍। ଆଜି ଟାଇମ୍ ହେଇଗଲାଣି, ରାତି ପୁରା 11ଟା ହେଇଗଲାଣି। ଆଉ ଆମ ପିଲାମାନେ ପୁରା ଗୀତ ଲଗେଇକି ପୁରା ସଜାଉଛନ୍ତି, କାହିଁକିନା ରାତାରାତି ମଧ୍ୟ ଯଦି ନ ସଜା ହୁଏ, ତାହେଲେ କାଲି ସକାଳକୁ ପୂଜା ପାଇଁ ରେଡ଼ି ହେଇପାରିବନି। ସେଥିପାଇଁ ପୁରା ରାତାରାତି ପୁରା ସଜା ଚାଲିଛି। ଦେଖିବା, ତାଙ୍କ ପରିଚୟ ଜାଣିବା ଆଉ କେମିତି କ'ଣ ସଜାଉଛନ୍ତି ସେଟା ବି ଦେଖିବା। ରେଡ଼ି, ଚାଲ। ରାତି 11:30 ବାଜିଛି ଏବେ। ଚାଲ, ଏବେ ରୁମ୍କୁ ବସିବା। ଆମ ରୁମ୍ ସେପଟେ ଅଛି। ଏ ବର୍ଷ ଓନ୍ଲି ଆମର 10 କ୍ଲାସ୍ ପିଲାମାନଙ୍କୁ ଦାୟିତ୍ୱ ଦେଇଛି ସେମାନେ ଏଡ଼ିଟ୍ ମାନେ ଡେକୋରେସନ୍ କରିବା ପାଇଁ। ଏଠି କେମିତି ବନେଇଛନ୍ତି ଏ ବର୍ଷ ମାନେ ଡେକୋରେସନ୍ଟା। ମାନେ ପୂର୍ବ ବର୍ଷ ମାନେ କରାଯାଏ, ସେତେବେଳକୁ ମୁଁ ନଥିଲି, ବ୍ଲଗିଂ କରୁନଥିଲି। ମାତ୍ର ଏବେ କେତେ 3 ମାସ କମ୍ପ୍ଲିଟ୍ ହେଇଗଲା, ମାନେ ମୋର କମ୍ପ୍ଲିଟ୍ ହେଇଗଲା, 800 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। Thank you ସମସ୍ତ ସବସ୍କ୍ରାଇବରମାନଙ୍କୁ। ଆଉ ଚାଲ, 800 ସବସ୍କ୍ରାଇବ୍ ପରେ କେତେ ସବସ୍କ୍ରାଇବର ଆସୁଛନ୍ତି ୟା ପରେ ଦେଖିବା। ଆଉ ଆଜିର ଗଣେଶ ପୂଜାର ଆଜି ଅଛି, ମାନେ କାଲିକି ଅଛି, ସକାଳେ ଅଛି। ତ ଦେଖିବା ଏଇନା 10 କ୍ଲାସ୍ କେମିତି କ'ଣ ସଜେଇଛନ୍ତି। ରେଡ଼ି, ଚାଲ, ଏଇଠି ଯାଉଛି। ଓ ଭାଇ, ଦେଖ ୟାର, କି ଗଜବ ସିନ୍ ବନେଇଛନ୍ତି ୟାର। ଦେଖ ତ ସିନ୍। ଓ ମାଇ ଗଡ୍! ପିଲା ପୁରା ଆମର ସୋ ଦେଖିଲେ ତ କେତେ ବେଷ୍ଟ ସଜେଇଛନ୍ତି। ଏଇଟା ସବୁ ଫାଙ୍କା ଫାଙ୍କା ଅଛି, ଏସବୁ କିଛି ରହିବନି, ସକାଳ ଭିତରେ ପୁରା ସମାପ୍ତ କରିଦେବେ ଏଠି। ଆଉ ପଚାରିଦେବା ସମାପ୍ତ କରୁଛନ୍ତି ଏହା ମାନେ ସକାଳ ଭିତରେ ହବ ତରେ ହେଇଯିବ। ରେଡ଼ି, ମାନେ ସକାଳ ଦେଖିବା କେମିତି ପୁରା ସଜେଇଛନ୍ତି। ରେଡ଼ି, ଚାଲ ଆଜିକୁ ଏଣ୍ଡିଂ କରିବା। ରାତି ପୁରା 11:30 ହେଲାଣି। ମୁଁ ବ୍ଲଗିଂ ବି ଏଡ଼ିଟିଂ କରିବାର ଅଛି ଆଉ ମିକ୍ସିଂ କରିବାର ଅଛି। ରେଡ଼ି, ଚାଲ ସକାଳକୁ ଏଇଭଳିଆ ହିଁ ଦେଖିବା। ଓ ମାଇ ଗଡ୍, ଟାଇମ୍ ଦେଖ ୟାର, ଟାଇମ୍ ଦେଖ।